ଭାରତ ରୁଷ ସମ୍ପର୍କ ହେବ ବଜ୍ର ପରି ସମ୍ଭାବନା ରହିଛି। ପୁଟିନଙ୍କ ଏହି ଗସ୍ତ ସମୟରେ ପ୍ରତିରକ୍ଷା ସମ୍ପର୍କ ସମୀକ୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। S-400 ବକେୟା ୟୁନିଟ୍ ହସ୍ତାନ୍ତରକୁ ନେଇ ମଧ୍ୟ ମୋଦି ପୁଟିନଙ୍କ ମଧ୍ୟରେ ବଡ଼ ବୁଝାମଣା ହୋଇପାରେ। ରୁଷିଆଠାରୁ ନୂଆ S-500 missile defence system କିଣିବ ଭାରତ। ତେଣୁ ସେ ନେଇ ମଧ୍ୟ ଭାରତ ରୁଷ ଭିତରେ ଚୁକ୍ତି ସ୍ୱାକ୍ଷର ନେଇ ଏକ ବଡ଼ ଡିଲ୍ ହୋଇପାରେ। ରୁଷୀୟ ସୁଖୋଇ 57 ଯୁଦ୍ଧ ବିମାନ ଯୋଗାଇବାକୁ ନେଇ ଆଲୋଚନା କରିପାରନ୍ତି ମୋଦି ପୁଟିନ। ସୁଖୋଇ 30 ଯୁଦ୍ଧ ବିମାନର ଆଧୁନିକୀକରଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମରିକ ଉପକରଣ କିଣିବା ନେଇ ଆଲୋଚନା କରାଯିବା ନେଇ ଆକଳନ କରାଯାଇଛି। ତେବେ ଆଗାମୀ ଦିନରେ ଭାରତକୁ ନେଇ ରୁଷ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି ଓ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏହାକୁ କେତେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।